ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା RI, ARI, ଅମିନ, SFS, ICDS supervisor main exam ପାଇଁ ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ନମ୍ବର 2। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଏ ଭିଡ଼ିଓ ଡିସ୍କସନ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। ଭିଡ଼ିଓ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ ଜାଣିପାରିବ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ 1ଟା ମୋ ପ୍ଲେଲିଷ୍ଟରେ ଅଛି। ସବୁ ପିଲା ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିକି ପ୍ରାକ୍ଟିସ୍ ସେଟ୍ ନମ୍ବର 1ଟା ଦେଖିଦିଅ। ଆଉ କାହାର କେତେ ମାର୍କ ରହିଲା, ମୋତେ ଭିଡ଼ିଓରେ ସରିଲା ପରେ କମେଣ୍ଟ ବକ୍ସରେ କହିବ। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଉକ୍ତ ବାକ୍ୟର ଅସମାପିକା କ୍ରିୟାକୁ ଚିହ୍ନଟ କର। ଅପସନ୍ ଏ ଦେଲା ରାବଣକୁ, ଅପସନ୍ ବି ଦେଲା ମାରନ୍ତେ, ଅପସନ୍ ସି ଦେଲା ଦେବତାମାନେ, ଅପସନ୍ ଡି ଦେଲା ସନ୍ତୁଷ୍ଟ ହେଲେ। ସେ କହିଲା, ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଉକ୍ତ ବାକ୍ୟର ଅସମାପିକା କ୍ରିୟାକୁ ଚିହ୍ନଟ କର। ତାର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ବି, ମାରନ୍ତେ। ମାରନ୍ତଟା ହେଉଛି ଏକ ଅସମାପିକା କ୍ରିୟା। ଦେଖ, ମାରନ୍ତେ ଏକ କ୍ରିୟାପଦ ଯାହା କାର୍ଯ୍ୟର ଚାଲିଥିବା ଅବସ୍ଥାକୁ ଦର୍ଶାଏ। ଏହି କ୍ରିୟାର କାର୍ଯ୍ୟ ଆରମ୍ଭ ହୋଇଛି କିନ୍ତୁ ସମାପ୍ତ ହୋଇନାହିଁ। ଏପରି କ୍ରିୟାକୁ ଓଡ଼ିଆ ବ୍ୟାକରଣରେ ଅସମାପିକା କ୍ରିୟା କୁହାଯାଏ। ତେଣୁ ଆନ୍ସର୍ ହେବ ଅପସନ୍ ବି। 122 ନମ୍ବର ଦେଖ, ଆକର୍ଷଣର ବିପରୀତ କ'ଣ ହେବ? ଅପସନ୍ ଏ ଦେଲା ଅନାକର୍ଷଣ, ଅପସନ୍ ବି ଦେଲା ନିକର୍ଷଣ, ଅପସନ୍ ସି ଦେଲା ବିକର୍ଷଣ, ଅପସନ୍ ଡି ଦେଲା ନିଷ୍କର୍ଷଣ। ତାହେଲେ ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। ତାହେଲେ 122ର ଆନ୍ସର୍ ହେବ ଅପସନ୍ ସି। ଦେଖ, ଆକର୍ଷଣ ଅର୍ଥ ହେଉଛି ନିଜ ଦିଗକୁ ଟାଣିବା, ଆକର୍ଷିତ କରିବା। ଏହାର ବିପରୀତ ଅର୍ଥ ହେଉଛି ଦୂରେଇବା ବା ଦୂର ରଖିବା, ଯାହାକୁ ବିକର୍ଷଣ କୁହାଯାଏ। ତାହେଲେ ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। 123 ନମ୍ବର ଦେଖ, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ମନୋଭାବ ନା କ୍ରିୟା ନା ଅପସନ୍ ସି ଦେଲା ସ୍ଥାନ, ଅପସନ୍ ଡି ଦେଲା ସମୟ। ତାର ଆନ୍ସର୍ ହେବ ଅପସନ୍ ଡି, କାଳ ସାହାଯ୍ୟରେ କର୍ମର ସମୟକୁ ବୁଝାଯାଏ। ତାହେଲେ 123 ନମ୍ବର ଆନ୍ସର୍ ହେବ ଅପସନ୍ ଡି। କାଳ ଦ୍ୱାରା କ୍ରିୟା କେବେ ଘଟୁଛି ତାହା ଜାଣିବାର ଏକ ତତ୍ତ୍ୱ। କାଳ ଦ୍ୱାରା କର୍ମର ସମୟକୁ ବୁଝାଯାଏ। ଏହି କାଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଏକ ରହୁଛି ଭୂତକାଳ, ବର୍ତ୍ତମାନ କାଳ ଓ ଭବିଷ୍ୟତ କାଳ। ଯେପରିକି ସେ ଖାଇଲା, ସେ ଖାଏ, ସେ ଖାଇବ। ଏହି ବାକ୍ୟମାନ କାଳ ଦ୍ୱାରା କର୍ମ କେବେ ଘଟିଛି ତାହା ସ୍ପଷ୍ଟ କରୁଛି। ଏହି ଅନୁସାରେ ଉପରୋକ୍ତ ପ୍ରଶ୍ନର ଉତ୍ତର ହେଉଛି ସମୟ। 124 ନମ୍ବର ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତେ ଗୋଟି ଅଟେ? ଅପସନ୍ ଏ ଦେଲା 15, ଅପସନ୍ ବି ଦେଲା 11, ଅପସନ୍ ସି ଦେଲା 13, ଅପସନ୍ ଡି ଦେଲା 8। ତାହେଲେ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି? ତାର ଆନ୍ସର୍ ହେବ 11ଟି। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ତେଣୁ 124ର ଆନ୍ସର୍ ହେବ ଅପସନ୍ ବି। ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ଏହି ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଦୀର୍ଘ ଈ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ଏହି ସ୍ୱରବର୍ଣ୍ଣ ମାନେ ହ୍ରସ୍ୱ, ଦୀର୍ଘ ଓ ସଂଯୁକ୍ତ ଉଚ୍ଚାରଣ ଧ୍ୱନି ସୂଚନା କରନ୍ତି। ଓଡ଼ିଆ ଭାଷାରେ ଏହି ସ୍ୱରବର୍ଣ୍ଣମାନେ ଶବ୍ଦ ଗଠନର ମୂଳ ଭୂମିକା ନିଭାନ୍ତି। ଏହି ସୂଚନା ଓଡ଼ିଆ ଭାଷାର ସରକାରୀ ପାଠ୍ୟପୁସ୍ତକ ଅନୁଯାୟୀ ଅଟେ। 125 ନମ୍ବର ଦେଖ, ତାଙ୍କୁ ବହୁ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ଅପସନ୍ ଏ ଦେଲା ସଂଯୋଜକ, ଅପସନ୍ ବି ଦେଲା ବିଯୋଜକ, ଅପସନ୍ ସି ଦେଲା ହେତୁବୋଧକ, ଅପସନ୍ ଡି ଦେଲା ଭାବବାଚକ। ତାହେଲେ ତଥାପିଟା କ'ଣ ହେବ? ତଥାପିଟା ହେଉଛି ବିଯୋଜକ ଅବ୍ୟୟ।
ତାହେଲେ 125ର ଆନ୍ସର୍ ହେବ ଅପସନ୍ ବି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଉଦାହରଣ, ଓଡ଼ିଆରେ କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନହିଲେ, କିମ୍ବା, ବା, ଅବା, କିବା ପ୍ରଭୃତି ବିଯୋଜକ ଅବ୍ୟୟର ଉଦାହରଣ। 126 ନମ୍ବର ଦେଖ, ସଡ଼କ କେଉଁ ଶବ୍ଦ ଚିହ୍ନଟ କର। ସଡ଼କଟା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ଦେଲା ତତ୍ସମ, ଅପସନ୍ ବି ଦେଲା ତଦ୍ଭବ, ଅପସନ୍ ସି ଦେଲା ଦେଶଜ, ଅପସନ୍ ଡି ଦେଲା ବୈଦେଶିକ। ତାହେଲେ 126ର ଆନ୍ସର୍ ହେବ ଅପସନ୍ ସି, ଦେଶଜ। ତାହେଲେ ସଡ଼କଟା ହେଉଛି ଦେଶଜ ଶବ୍ଦ। ଦେଖ, ସଡ଼କ ଏକ ଦେଶଜ ଶବ୍ଦ ଅଟେ। ଏହା ପ୍ରାଚୀନ ଓଡ଼ିଆ ଭାଷାରେ ପ୍ରଥମେ ବ୍ୟବହୃତ ହୋଇଥିଲା ଓ ସେହି ଅନୁସାରେ ସେହି ଶବ୍ଦ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବେ ପ୍ରଚଳିତ ଅଟେ। ତାହେଲେ ସଡ଼କଟା ହେଉଛି ଦେଶଜ ଶବ୍ଦ। 127 ନମ୍ବର ଦେଖ, ଏହି ଗୁଡ଼ିକ ଯତ୍ନରେ ରଖ ରେଖାଙ୍କିତ ପଦଟି ସର୍ବନାମ ନିର୍ଣ୍ଣୟ କର। ତାହେଲେ ଏଇଟା କେଉଁ ପ୍ରକାର ସର୍ବନାମ? ଅପସନ୍ ଏ ଦେଲା ଆପେକ୍ଷିକ ସର୍ବନାମ, ଅପସନ୍ ବି ଦେଲା ପ୍ରଶ୍ନବାଚକ ସର୍ବନାମ, ଅପସନ୍ ସି ଦେଲା ନିର୍ଣ୍ଣାୟକ ସର୍ବନାମ, ଅପସନ୍ ଡି ଦେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ 127ର ଆନ୍ସର୍ ହେବ ଅପସନ୍ ଡି। ଦେଖ, ଏହି ଗୁଡ଼ିକୁ ଯତ୍ନରେ ରଖ ବାକ୍ୟରେ ରେଖାଙ୍କିତ ପଦ ଏହି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି ପଦଟି ନିର୍ଦ୍ଦେଶ କରିବା ପାଇଁ ବ୍ୟବହୃତ ହୁଏ, ଯାହା ସୂଚିତ କରିଥାଏ କିଛି ନିର୍ଦ୍ଦିଷ୍ଟ ଜିନିଷ କିମ୍ବା ବ୍ୟକ୍ତି। ତେଣୁ ଏଇଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। 128 ନମ୍ବର ଦେଖ, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଏ ଦେଲା ବିଶେଷଣର ବିଶେଷଣ, ଅପସନ୍ ବି ଦେଲା କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ସି ଦେଲା ବିଧେୟ ବିଶେଷଣ, ଅପସନ୍ ଡି ଦେଲା ଗୁଣବାଚକ ବିଶେଷଣ। ତାହେଲେ 128ର ଆନ୍ସର୍ ହେବ ଅପସନ୍ ଏ, ବିଶେଷଣର ବିଶେଷଣ। ତାହେଲେ ଅତ୍ୟନ୍ତଟା ହେଉଛି ବିଶେଷଣର ବିଶେଷଣ। ସବୁ ପିଲା ଟିକେ ଭିଡ଼ିଓ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। ଦେଖ, ଏହି ବାକ୍ୟରେ ଅତ୍ୟନ୍ତ ବିଶେଷଣ ଭାଗ୍ୟବାନ ବିଶେଷଣକୁ ବିଶେଷିତ କରୁଛି, ଯାହାକି ଅତ୍ୟନ୍ତ ଅର୍ଥ ବିଶେଷ କିମ୍ବା ଅତିରିକ୍ତ ହେବାରୁ ଭାଗ୍ୟବାନ ବିଶେଷଣକୁ ଅଧିକ ଗୁରୁତ୍ୱ ଦେଉଛି। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ପାଇଁ ନିମ୍ନିତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। 129 ନମ୍ବର ଦେଖ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଅପସନ୍ ଏ ଦେଲା ଆକାଶ କୁସୁମ, ଅପସନ୍ ବି ଦେଲା ଅନ୍ଧ ବୁଝାମଣା, ଅପସନ୍ ସି ଦେଲା କୁହାମୁଣ୍ଡା କପିଳା, ଅପସନ୍ ଡି ଦେଲା କୁମ୍ଭୀର କାନ୍ଦଣା। ବହୁ ଅବାନ୍ତର କଥା କହିବାର ଅର୍ଥ ହେଉଛି କୁହାମୁଣ୍ଡା କପିଳା। ତାହେଲେ 129ର ଆନ୍ସର୍ ହେବ ଅପସନ୍ ସି। 130 ନମ୍ବର ଦେଖ, ଶୁଦ୍ଧ ରୂପ ଲେଖ, ମାନେ ସ୍ପେଲିଂ ପଚାରିଲା। ଅପସନ୍ ଏ ଦେଲା ଅନସ୍ତା, ଅପସନ୍ ବି ଦେଲା ଅନସ୍ତା, ମାନେ କହୁଥିଲେ କାହାର ସ୍ପେଲିଂଟା ଠିକ୍ ଅଛି। ତାହେଲେ 130ର ଆନ୍ସର୍ ହେବ ଅପସନ୍ ବି, ଅ ନକର ନା ସ୍ତା। ତାହେଲେ 130ର ଆନ୍ସର୍ ହେବ ଅପସନ୍ ବି। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। 131 ନମ୍ବର ଦେଖ, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସର ଚିହ୍ନଟ କର। ଅପସନ୍ ଏ ଦେଲା ସାହାର୍ଥ ବହୁବ୍ରୀହି, ଅପସନ୍ ବି ଦେଲା ଉପପଦ ତତ୍ପୁରୁଷ, ଅପସନ୍ ସି ଦେଲା ଅବ୍ୟୟଭାବୀ, ଅପସନ୍ ଡି ଦେଲା ନିତ୍ୟ ସମାସ। ତାହେଲେ ହିସାବର ଅଭାବ ଏଇଟା କେଉଁ ପ୍ରକାର ସମାସ? ତାହେଲେ 131ର ଆନ୍ସର୍ ହେବ ଅପସନ୍ ସି, ଅବ୍ୟୟଭାବୀ ସମାସ। ଯେଉଁ ସମାସରେ ଅନ୍ତିମ ପଦଟି ଭାବବୋଧକ, ଯଥା ଅଭାବ, ଆବଶ୍ୟକତା, ଆଶା, ଭୟ, ଇଚ୍ଛା ଓ ପ୍ରଥମ ପଦଟି ତାହାର କାରଣ ବା ବିଷୟକୁ ବୁଝାଏ, ସେଥିରେ ଅବ୍ୟୟ ସମାସ ରୂପ ବ୍ୟବହୃତ ହୁଏ। ଏଠି ହିସାବର ଅଭାବରେ ହିସାବ କାରଣ କିମ୍ବା ବିଷୟ ଓ ଅଭାବ ଯେଉଁଟାକି ଭାବ ବୋଧକ ପଦ। ତେଣୁ ଏହା ହେଉଛି ଏକ ଅବ୍ୟୟଭାବୀ ସମାସ। 132 ନମ୍ବର ଦେଖ, ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଅପସନ୍ ଏ ଦେଲା କର୍ମକାରକ, ଅପସନ୍ ବି ଦେଲା କରଣକାରକ, ଅପସନ୍ ସି ଦେଲା ଅପାଦାନ କାରକ, ଅପସନ୍ ଡି ଦେଲା ସମ୍ପ୍ରଦାନ କାରକ। ତାହେଲେ ବନ୍ଧନରୁ ମୁକ୍ତ କର, ତାହେଲେ ବନ୍ଧନରୁଟା ହେଉଛି ଅପାଦାନ କାରକ। ତାହେଲେ 132 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଦେଖ, ଅପାଦାନ ଭାବେ ଅପାଦାନଟା ଆନ୍ସର୍ ହେବ। ତାହେଲେ ଏଠି ରେଖାଙ୍କିତ ପଦ ବନ୍ଧନରୁ ରୁ ବିଭକ୍ତି ବ୍ୟବହୃତ ହୋଇଛି, ଯାହା ଅପାଦାନ କାରକର ଚିହ୍ନ। ଏହା ବୁଝାଏ କାହାଠାରୁ ବିଚ୍ଛିନ୍ନ ହେବା, ବିମୁକ୍ତ ହେବା। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପାଦାନ କାରକ। 133 ନମ୍ବର ଦେଖ, ଲୋକ ଯେପରି କର୍ମ କରେ ସେପରି ଫଳ ପାଏ। ଉକ୍ତ ବାକ୍ୟର ସରଳ ବାକ୍ୟରେ ରୂପାନ୍ତର କର। ଏ ଯେଉଁ ବାକ୍ୟଟା ଦେଲା, ତାକୁ ସରଳ ରୂପରେ ପ୍ରକାଶ କର। ଅପସନ୍ ଏ ଦେଲା ଲୋକ କର୍ମ ଅନୁରୂପ ଫଳ ପାଏ। ଅପସନ୍ ବି ଦେଲା ଲୋକ କର୍ମ କରେ ଓ କର୍ମ ଅନୁସାରେ ଫଳ ପାଏ। ଅପସନ୍ ସି ଦେଲା ଲୋକ ଯେପରି କର୍ମ କରେ ସେପରି ଫଳ ପାଏ। ଅପସନ୍ ଡି ଦେଲା ଏଗୁଡ଼ିକ ମଧ୍ୟରୁ କେଉଁଟି ବି ନୁହେଁ। ତାହେଲେ ଆକୁ ସରଳ ବାକ୍ୟ କଲେ କ'ଣ ହେବ? ତାହେଲେ 133ର ଆନ୍ସର୍ ହେବ ଅପସନ୍ ବି, ଲୋକ କର୍ମ କରେ ଓ କର୍ମ ଅନୁସାରେ ଫଳ ପାଏ। ତାହେଲେ 133ର ଆନ୍ସର୍ ହେବ ଅପସନ୍ ବି। ଦେଖ, ଯେଉଁ ବାକ୍ୟରେ ଦୁଇଟି ବା ଅଧିକ ଉପବାକ୍ୟ ଥାଏ, ସେଇଠି ଯୌଗିକ ବାକ୍ୟ ହୁଏ। ଲୋକ ଯେପରି କର୍ମ କରେ ସେପରି ଫଳ ପାଏ। ଏହା ଜଣେ ବ୍ୟକ୍ତିଙ୍କର କାର୍ଯ୍ୟ ଓ ତାହାର ପରିମାଣ ବିଷୟରେ ଜଣାଏ। ଏହାକୁ ସରଳ ବାକ୍ୟରେ କହିଲେ, ଲୋକ କର୍ମ କରେ ଓ କର୍ମ ଅନୁସାରେ ଫଳ ପାଏ, ଯାହାର ଦୁଇଟି କ୍ରିୟା କରେ ଆଉ ଗୋଟେ ହେଉଛି ପାଏ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇଛି, ଯାହା ସରଳ ରୂପରେ ଅନୁଭବ କରାଯାଏ। 134 ନମ୍ବର ଦେଖ, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଥରକୁ ଥରଟା କେଉଁ ପ୍ରକାର ବିଭକ୍ତି? ପଞ୍ଚମୀ ନା ଷଷ୍ଠୀ ନା ଦ୍ୱିତୀୟା ନା ଚତୁର୍ଥୀ? ତାହେଲେ 134ର ଆନ୍ସର୍ ହେବ ଅପସନ୍ ସି, ଦ୍ୱିତୀୟା। ଥରକୁ ଥରଟା ହେଉଛି ଦ୍ୱିତୀୟା ବିଭକ୍ତି। ତାହେଲେ 134ର ଆନ୍ସର୍ ହେବ ଅପସନ୍ ସି। ଦେଖ, ଏଠି ରେଖାଙ୍କିତ ପଦ ଥରକୁ ଥରରେ କୁ ବିଭକ୍ତି ବ୍ୟବହୃତ ହୋଇଛି, ଯାହା ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଟେ। ଏହା ଏଠି ଗତି ଓ ପୁନରାବୃତ୍ତି ବୁଝାଇବା ପାଇଁ ବ୍ୟବହୃତ ହୋଇଛି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ କେତେ ମାର୍କ ରଖିଲ ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। 135 ନମ୍ବର ଦେଖ, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। Money is the root of all evils. ଆକୁ ଓଡ଼ିଆରେ ଅନୁବାଦ କରିବ। ଅପସନ୍ ଏ ଦେଲା ଅର୍ଥ ହିଁ ଅବ୍ୟର୍ଥର ମୂଳ। ଅପସନ୍ ବି ଦେଲା ଅର୍ଥ ହିଁ ଅନର୍ଥର ମୂଳ। ଅପସନ୍ ସି ଦେଲା ଅର୍ଥ ହିଁ ପ୍ରପଞ୍ଚର ମୂଳ। ଅପସନ୍ ଡି ଦେଲା ଅର୍ଥ ହିଁ ଅନ୍ୟଥାର ମୂଳ। ତାହେଲେ 135ର ଆନ୍ସର୍ ହେବ ଅପସନ୍ ବି, ଅର୍ଥ ହିଁ ଅନର୍ଥର ମୂଳ। Money is the root of all evils, ତା ଅର୍ଥ ହେଉଛି ଅର୍ଥ ହିଁ ଅନର୍ଥର ମୂଳ। ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖ, 136ରୁ 140 ଗୋଟେ ପ୍ୟାସେଜ୍ ପଡ଼ିଲା। ପ୍ୟାସେଜଟାକୁ ଭଲସେ ପଢ଼। ପ୍ୟାସେଜଟା ପଢ଼ିପାରିଲେ ତୁମେ ଆରାମସେ କ୍ୱେଶ୍ଚିନ୍ଟା କରିପାରିବ। ଦେଖ, ପ୍ୟାସେଜଟା କେଉଁ ଟାଇପ୍ର ପଡ଼ିଛି। ପ୍ୟାସେଜଟାକୁ ଦେଖ। ଦେଖ, ପ୍ୟାସେଜର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପରିବେଶ ସୁରକ୍ଷାରେ ରାମଙ୍କ କାର୍ଯ୍ୟ ଦ୍ୱାରା କେଉଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦର୍ଶିତ ହୋଇଥିଲା? ପ୍ୟାସେଜଟା ପଢ଼ିପାରିଲେ ତୁମେ ଆରାମସେ ପ୍ୟାସେଜରୁ କରିପାରିବ। ତାହେଲେ 136ର ଆନ୍ସର୍ ହେବ ଅପସନ୍ ବି, ଯେ କେହି ପରିବର୍ତ୍ତନ ଆଣିବା ପାଇଁ ଏତେ ଛୋଟ ନୁହନ୍ତି। ତାହେଲେ 136ର ଆନ୍ସର୍ ହେବ ଅପସନ୍ ବି। 137 ନମ୍ବର ଦେଖ, ଏଇଟା ପ୍ୟାସେଜର ସେକେଣ୍ଡ କ୍ୱେଶ୍ଚିନ୍। ଶଙ୍କରପୁର ଗାଁର ଅନ୍ୟ ପିଲାମାନଙ୍କଠାରୁ ରାମ କିପରି ଭିନ୍ନ ଥିଲା? ତାହେଲେ 137ର ଆନ୍ସର୍ ହେବ ଅପସନ୍ ଏ, ସେ ପରିବେଶ ପ୍ରତି ଗଭୀର ଭାବରେ ଚିନ୍ତା କରୁଥିଲେ। 138 ନମ୍ବର ଦେଖ, ରାମୁ ପ୍ରଥମେ ଗାଁରେ ଅଳିଆ ସମସ୍ୟାକୁ କିପରି ସମାଧାନ କରିଥିଲେ?
138ର ଆନ୍ସର୍ ହେବ ଅପସନ୍ ଡି, ସେ ପ୍ରତିଦିନ ସ୍କୁଲ ପରେ ନଦୀ ପାଖରୁ ଅଳିଆ ଉଠାଇବା ଆରମ୍ଭ କଲେ। ତାହେଲେ 138ର ଆନ୍ସର୍ ହେବ ଅପସନ୍ ଡି। 139 ନମ୍ବର ଦେଖ, ଏଇଟା ପ୍ୟାସେଜର ଚାରିତମ କ୍ୱେଶ୍ଚିନ୍। କାରଖାନା ଗୁଡ଼ିରୁ ନିର୍ଗତ ଧୂଆଁ ସମସ୍ୟାର ସମାଧାନ ପାଇଁ ରାମୁ କ'ଣ ପଦକ୍ଷେପ ନେଇଥିଲେ? 139ର ଆନ୍ସର୍ ହେବ ଅପସନ୍ ବି, ସେ କାରଖାନା ମାଲିକମାନଙ୍କ ସହିତ ଯୋଗାଯୋଗ କଲେ ଏବଂ ପ୍ରଦୂଷଣ ହ୍ରାସ କରିବାର ଉପାୟ ପରାମର୍ଶ ଦେଲେ। ସବୁ ପିଲା ଟିକେ ଭିଡ଼ିଓ ଲାଇକ୍ କରିଦିଅ ଆଉ କାହାର କେତେ ମାର୍କ ରହିଲା ମୋତେ କହିବ। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଆମେ ଭିଡ଼ିଓରେ ଡିସ୍କସନ୍ କଲେ। ପ୍ୟାସେଜର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 140 ନମ୍ବର। ପରିବେଶ ସଂରକ୍ଷଣ ପ୍ରତି ରାମୁର ମନୋଭାବକୁ କେଉଁ ବାକ୍ୟାଂଶ ସର୍ବୋତ୍ତମ ଭାବରେ ପ୍ରକାଶ କରେ? ତାର ଆନ୍ସର୍ ହେବ ଅପସନ୍ ଡି, ପ୍ରତ୍ୟେକ ଛୋଟ ପ୍ରୟାସ ମହତ୍ତ୍ୱପୂର୍ଣ୍ଣ। ଟୋଟାଲ୍ ଆମେ ଭିଡ଼ିଓରେ 20ଟା କ୍ୱେଶ୍ଚିନ୍ ଗଲେ। ଏଇ ଟାଇପ୍ର question RI, ARI, ଅମିନ, SFS, ICD supervisor exam ପାଇଁ ଇମ୍ପୋର୍ଟାଣ୍ଟ ହେବ। କେତେ ମାର୍କ ରଖିଲ ମୋତେ ସବୁ ପିଲା କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ ୱାନ୍ଟା କରିଦେଇଛି, ପ୍ଲେ ଲିଷ୍ଟ ଯାଇକି ତୁମେ ଚେକ୍ କରିପାରିବ।